ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 94.93%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଓ କୋରାପୁଟରେ ପାସ୍ ହାର ସର୍ବନିମ୍ନ 92.83%। ସନ୍ଧ୍ୟା ୬ଟାରେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ରାତି ୭ଟା ପରେ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ଅନଲାଇନ୍ ସାର୍ଟିଫିକେଟ୍। 3273 ସ୍କୁଲରେ 100% ରେଜଲ୍ଟ। ଆସନ୍ତା 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। 11ରେ ସମ୍ବଲପୁର ଓ ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ୍ ୱେରେ ଯୁଦ୍ଧାଭ୍ୟାସ। ଏକ୍ସପ୍ରେସ୍ ୱେର ଟଚଡାଉନ୍ କଲା ଏୟାରଫୋର୍ସ ବିମାନ। ଭାରତ ପାକ୍ ଉତ୍ତେଜନା ଭିତରେ ବାୟୁସେନାର ବଡ଼ ଅଭ୍ୟାସ। ସାମିଲ ହେଲା C-130, Rafale, Sukhoi ଓ ଜଗୁଆର ଭଳି ଲଢୁଆ ବିମାନ। ଅନୁପ୍ରବେଶକାରୀଙ୍କ ଖାଦ୍ୟ ବନ୍ଦ କରିବାରୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ବାଂଲାଦେଶୀ, ପାକିସ୍ତାନୀ ଓ ମିଆଁମାର ନାଗରିକଙ୍କୁ ଚିହ୍ନଟ କରିହେବ କାର୍ଯ୍ୟାନୁଷ୍ଠାନ। ସବୁ ଅନୁପ୍ରବେଶକାରୀଙ୍କ କାର୍ଡ କଟାଯିବ କହିଲେ ଯୋଗାଣ ମନ୍ତ୍ରୀ। ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପୁରୀ ଆସି କହିଲେ, ମୁଁ ଏମିତି କହିନାହିଁ, ବ୍ରହ୍ମ କେବଳ ଶ୍ରୀକ୍ଷେତ୍ର ଦେଉଳରେ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସଂଜ୍ଞାନ ନେଲା ଜାତୀୟ ମାନବାଧିକାର କମିଶନ। ଆଇନ ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଲାଙ୍କ ଉପରେ କଣ ଚାପ ଅଛି ଅନୁଧ୍ୟାନ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ପଦକ୍ଷେପ ବାବଦରେ ସୂଚନା ଦେଲା କିଟ୍। ପାଣି ବୋତଲ ପ୍ୟାକିଂ ଫ୍ୟାକ୍ଟ୍ରିରେ ଚାଲିଥିଲା ମଦ କାରବାର। ପାଣି ବଦଳରେ ପ୍ୟାକିଂ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ଦାରୁଠେଙ୍ଗ ଜଙ୍ଗଲରେ ଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ପ୍ରାୟ 19 ଲକ୍ଷ ଟଙ୍କାର ମଦ ଜବତ କଲା ଅବକାରୀ ବିଭାଗ, ଚାରି ଗିରଫ। ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ବଡ଼ଦାଣ୍ଡରେ ଜୋରସୋର ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିହାଳ, ମୁଗୁର, କରତ ଶବ୍ଦରେ ପ୍ରକମ୍ପିତ ପୁରା ପରିବେଶ। ଆଜି ତୃତୀୟ ଦିନରେ ତୁମ୍ବ ପାଇଁ କାଠ କାଟୁଛନ୍ତି କରତିଆ ସେବକ।